ହରି ଓମ୍। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ରାଷ୍ଟ୍ରର ପ୍ରଥମ କାଳାଂଶରେ ଦେଖିଥିଲେ, କିଛି ପଢାଇଥିଲେ, ତାର କିଛି କୋଶ୍ଚିନ୍ ଦେଇଥିଲି, ତୁମେ ତାକୁ କରିଥିବ। ଆମେ ଦ୍ୱିତୀୟ କାଳାଂଶରେ ଅବଶିଷ୍ଟ ପାଠ ପଢିବା। ଯେ ଆମେ ପଢୁଥିଲେ ଯେ ରାଷ୍ଟ୍ର ଉତ୍ପତ୍ତି ଓ ବିକାଶ କ୍ଷେତ୍ରରେ କିପରି ରକ୍ତ ସମ୍ପର୍କ ଥିଲା, କି ମାନେ ରାଷ୍ଟ୍ର କିପରି ସୃଷ୍ଟି ହୋଇଥିଲା ତା ବିଷୟରେ ଆମେ ଜାଣିଥିଲେ। ତ ଆମେ ଦେଖିବା ଧର୍ମ କ୍ଷେତ୍ରରେ କିପରି ରାଷ୍ଟ୍ର ସୃଷ୍ଟି ହୋଇଥିଲା ଆଗେ ଐତିହାସିକମାନେ ମତ ଦିଅନ୍ତି। ଆଜ ଅତି ପ୍ରାଚୀନ କାଳରୁ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲେ। ତେଣୁ ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା। ମାନେ ଯୁଦ୍ଧ ସାହାଯ୍ୟରେ ସୀମା ବୃଦ୍ଧି କରି ସାମ୍ରାଜ୍ୟ ପ୍ରତିଷ୍ଠା କରୁଥିଲେ। ଶକ୍ତି ରାଷ୍ଟ୍ରର ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ବ୍ୟକ୍ତିଗତ ସମ୍ପତ୍ତି, ଯାଯାବର ଜୀବନ ପରିତ୍ୟାଗ କରି ମନୁଷ୍ୟ ଏକ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ତା ସହିତ ଜନସଂଖ୍ୟାର ବୃଦ୍ଧି ଘଟିଲା। ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧ କଲା, ନୁହେଁ ତ? କଣ କଲା ନା, ପ୍ରଥମେ ଅତୀତରେ ଶକ୍ତି ପ୍ରୟୋଗ କରି ରାଷ୍ଟ୍ର ଗଠନ କରାଗଲା। ତାପରେ ସେ କଣ କଲା? ତା ଜନସଂଖ୍ୟାର ବୃଦ୍ଧି ଘଟିଲା। ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ମନୁଷ୍ୟ ଉପଲବ୍ଧ କଲା। ତେଣୁ ରାଷ୍ଟ୍ରର କ୍ରମ ବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ତ ଦେଖିବା ରାଜନୈତିକ ଚେତନା। ରାଷ୍ଟ୍ର ଗଠନ ପାଇଁ ରାଜନୈତିକ ଚେତନା ବା ଇଚ୍ଛା ଶକ୍ତିକୁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଏହି ଚେତନା ବା ଇଚ୍ଛା ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ସମୟର ଅଗ୍ରଗତି ସହିତ ମନୁଷ୍ୟର ରାଜନୈତିକ ଚେତନାର ଅଗ୍ରଗତି ଘଟିଥିଲା। ଏହି ଚେତନା ମାଧ୍ୟମରେ ସେ ନିଜର ମୌଳିକ ଅଧିକାର ଓ ସମାଜରେ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଥିଲା। ରାଷ୍ଟ୍ର ଦ୍ୱାରା ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ହୋଇପାରିଥିଲା। ତେଣୁ ବିଭିନ୍ନ ପର୍ଯ୍ୟାୟରେ ରାଷ୍ଟ୍ରର କ୍ରମ ବିକାଶ ଘଟି ବର୍ତ୍ତମାନ ସମୟର ଗଣତାନ୍ତ୍ରିକ ପ୍ରଥା ମାଧ୍ୟମରେ ଅନେକ ରାଷ୍ଟ୍ର ପରିଚାଳିତ ହେଉଛି, ନୁହେଁ ତ? ରାଷ୍ଟ୍ରର କାର୍ଯ୍ୟ ଆମେ କଣ ଦେଖିବା। ବର୍ତ୍ତମାନ ପୃଥିବୀର ଅଧିକାଂଶ ରାଷ୍ଟ୍ର ନିଜକୁ ଜନକଲ୍ୟାଣ ବା ଜନମଙ୍ଗଳ ରାଷ୍ଟ୍ର ବୋଲି ବିବେଚନା କରନ୍ତି। ଅନେକାଂଶ ରାଜ୍ୟ, ଅନେକାଂଶ ଦେଶ ନିଜକୁ କଣ କରନ୍ତି ନା ଏକ ଜନମଙ୍ଗଳ ରାଷ୍ଟ୍ର ବୋଲି ବିବେଚନା କରନ୍ତି। ସେଥିପାଇଁ ସେମାନେ ଜନସାଧାରଣଙ୍କ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ କରାଯାଇଥିଲା। ମନେ ରଖିଥାଅ, ଗୋଟିଏ ଜନକଲ୍ୟାଣ ପାଇଁ ରାଷ୍ଟ୍ର ଦୁଇଟି ଲକ୍ଷ୍ୟ ରଖିଥିବା କାର୍ଯ୍ୟ ଅଛି। କଣ ନା ଗୋଟିଏ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ପ୍ରଥମ କଣ ନା ବାଧ୍ୟତାମୂଳକ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ। ଆଉ ଗୋଟେ ଆସିଲା କଣ ନା ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ। ତ ବୋଲେ ଦେଖିବା ସେଇ ବାଧ୍ୟତାମୂଳକ କାର୍ଯ୍ୟଟି କଣ ନା ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା, ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା, ନୁହେଁ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା କରିବା। କଣ ନା ଏଇଟା ହେଲା ବାଧ୍ୟତାମୂଳକ କାର୍ଯ୍ୟ। ତ ଦେଖିବା ଇଚ୍ଛାଧୀନ କାର୍ଯ୍ୟ କଣ ନା ଶିଳ୍ପ ସଂସ୍ଥା ମାନଙ୍କୁ ନିୟନ୍ତ୍ରଣ କରିବା, କୃଷିର ଆଧୁନିକୀକରଣ କରିବା, ଜଳସେଚନ କରିବା, ସମବାୟ ସଂସ୍ଥାର ଉନ୍ନତି କରିବା, ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଓ ବିକ୍ରି କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଓ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା, ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାକୁ ଉପଯୁକ୍ତ ପରିଚାଳନା କରିବା। ଏସବୁ କାହାର ଲକ୍ଷ୍ୟ ପିଲାମାନେ ନା ଗୋଟେ ଜନକଲ୍ୟାଣ ରାଷ୍ଟ୍ରର କାର୍ଯ୍ୟକୁ, ଯୋଉ ଜନକଲ୍ୟାଣ କିପରି ହେଇପାରିବ, ଗୋଟେ ରାଷ୍ଟ୍ର ନିଜ ରାଷ୍ଟ୍ରର ଜନମ ଲୋକମାନଙ୍କର କିପରି କଲ୍ୟାଣ କରିପାରିବ, ସେଇ ବିଷୟରେ ଆମେ କାର୍ଯ୍ୟ ମାଧ୍ୟମରେ ଆମେ ଆଜି ବୁଝୁଛେ, ନୁହେଁ? ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବ, ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିପାରିବ, ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା କରିବା, ବୃଦ୍ଧ ବୃଦ୍ଧା ପିତୃମାତୃହୀନ ଓ ଭିନ୍ନକ୍ଷମ ମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ବ୍ୟକ୍ତିର ଅଧିକାର ଇତ୍ୟାଦିକୁ ସୁରକ୍ଷା ନେବା। ଏଇସବୁ କାର୍ଯ୍ୟ କଲେ ଗୋଟେ ରାଷ୍ଟ୍ରର ସମସ୍ତ ମଙ୍ଗଳ ବା ସମସ୍ତ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ନୁହେଁ? ଲୋକମାନଙ୍କର ଉନ୍ନତି ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାଏ। ଏହି କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ସମୟରେ ଲୋକମାନଙ୍କ ଆବଶ୍ୟକତାକୁ ଚାହିଁ ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି।
ଏହି ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସଫଳ ଭାବେ କାର୍ଯ୍ୟକାରୀ ହୋଇ ଜନସାଧାରଣଙ୍କ ବହୁବିଧ ଉନ୍ନତି ମଧ୍ୟ ହେଉଛି। ତେଣୁ ଆମେ ଏ ରାଷ୍ଟ୍ରର ଅବଶିଷ୍ଟାଂଶ ଥିଲା, କିଛି ଗୋଟେ ପେଜ ରହିଥିଲା, ଆମେ ପଢେଇଥିଲେ। ବର୍ତ୍ତମାନ ଆମେ ଇତିହାସର ଯୋଉ ବିଷୟଟି ଆମର ଶେଷ ଅଛି, ପାଠ୍ୟ ଅନୁଯାୟୀ ଅଛି ବିଷୟରେ ଆମେ ଦେଖିଦେବା ଯେ ଭାରତରେ ପ୍ରଥମ ନଗରୀକରଣ। ନୁହେଁ, ସେ ବିଷୟ କିଛି ଆମେ ଆଲୋଚନା କରିବା। ଅବଶିଷ୍ଟ ପାଠ ତୁମକୁ ଟେକ୍ସଟରେ ଛଡାଯିବ ହ୍ୱାଟ୍ସଆପରେ, ତୁମେ ତାକୁ ନିଜର ଏଜୁଲ ନୋଟ କରିନେବ। ତ ସୁରେଖା ତାର ବାପାଙ୍କ କୋଠରୀରେ ଗୋଟିଏ ବହି ଟେବୁଲ ଉପରେ ପଡିଥିବାର ଦେଖିଲା। ସେହି ବହି ଉପରେ ଗୋଟିଏ ପୁରୁଣା ଖବରକାଗଜର ମଲାଟ ପଡିଥିଲା। ସେଥିରେ ଗୋଟିଏ ଖବର ଲେଖାଥିଲା, ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ମାନେ ହରିୟାଣାର ବେବୁଆ ଗ୍ରାମରୁ ହରପ୍ପା ସଭ୍ୟତାର ଲୋକଙ୍କର 10ଟି କଙ୍କାଳ ଆବିଷ୍କାର କରିଛନ୍ତି। ସୁରେଖା ତା ବାପାକୁ ପ୍ରଶ୍ନ କଲା, ହରପ୍ପା ସଭ୍ୟତା କଣ? ତ ଆମେ ଏଇ ସୁରେଖା ବାପା ଯାହା ଉତ୍ତର ଦେଇଥିଲେ, ହରପ୍ପା ସଭ୍ୟତା କଣ, ହରପ୍ପା ସଭ୍ୟତା କିପରି ଗଢ଼ି ସେ ସମୟରେ ସଭ୍ୟତା ଲୋକମାନଙ୍କ ଚଳଣି କିପରି ଥିଲା, ଲୋକମାନଙ୍କର ଆଚାର ବ୍ୟବହାର କିପରି ଥିଲା, ଖାଦ୍ୟପେୟ କିପରି ଥିଲା, ବାସଗୃହ କିପରି ଥିଲା, ଆମେ ସେଇ ହରପ୍ପା ସଭ୍ୟତାର କିଛି ବୁଝିବା, ଯାହାର ବିଷୟ ଅଛି କଣ ନା ଭାରତରେ ପ୍ରଥମ ନଗରୀକରଣ। ଭାରତରେ ପ୍ରଥମ ନଗରୀକରଣ। ଭାରତରେ ପ୍ରଥମ ନଗରୀକରଣ। ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ ଓ ପଶୁପାଳନ ଯୋଗୁଁ ଲୋକମାନେ ଧୀରେ ଧୀରେ ସ୍ଥାୟୀ ଭାବରେ ଏକାଠି ବସବାସ କରିବାକୁ ଲାଗିଲେ। ଫଳରେ ଗ୍ରାମୀଣ ଜୀବନ ଆରମ୍ଭ ହେଲା। ଯେତେବେଳେ ଲୋକମାନେ ବାଳବଲା ଜୀବନ ଅତିବାହିତ କରୁଥିଲେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଚାଲି ଯାଉଥିଲେ, ତା ପରବର୍ତ୍ତୀ ସମୟରେ କଣ ସେମାନେ କଣ କଲେ ନା ଗୋଟେ ସ୍ଥାନରେ ସ୍ଥାୟୀ ଭାବରେ ବସବାସ କରିବାକୁ ଆରମ୍ଭ କଲେ। ଭାରତ ଉପ ମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହେଲା ଏବଂ ପରେ ଅନ୍ୟ ଅଞ୍ଚଳରେ ଗଢି ଉଠିଲା। ପାକିସ୍ତାନର ମେହରଗଡ଼ ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି। ପରୀକ୍ଷାରେ ସର୍ଟ ଟାଇପର କ୍ୱେଶ୍ଚନ ଆସିପାରେ ଯେ ପ୍ରତ୍ନତତ୍ତ୍ୱବିତ୍ ମାନେ କେଉଁଠାରେ ପ୍ରଥମେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ଗଢି ଉଠିଥିଲା, ସେ ସ୍ଥାନ ନାମ ଲେଖ। କୋଉ ସ୍ଥାନ ପିଲା ଏଇଟା? ତୁମେ ବହିରେ ଅଣ୍ଡରଲାଇନ କରିଦବ, ତାକୁ ଚାହିଁଲେ ଖାତା ନୋଟ ବି କରିଦବ। କୋଉଠି ନା ପାକିସ୍ତାନର ମେହରଗଡ଼, ପାକିସ୍ତାନର ମେହରଗଡ଼ ଠାରେ ନୁହେଁ। କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ସହର ଓ ନଗରରେ ପରିଣତ ହୋଇ ଗଢି ଉଠିଲା। ପ୍ରତ୍ୟେକ ନଗରକୁ ବିସ୍ତୃତ ଚାଷ ଜମି, ଜଙ୍ଗଲ ଓ ନଦୀ ଘେରି ରହିଥିଲା। କାଳକ୍ରମେ ସେହି ନଗର ଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହୋଇ ପଡ଼ିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ମାଟି ଖୋଳି ସେଗୁଡ଼ିକୁ ଉଦ୍ଧାର କରିଛନ୍ତି ନୁହେଁ। ସେମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଳି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ। ଏହି ସହର ଦୁଇଟି ହେଉଛି ହରପ୍ପା ଓ ମହେଞ୍ଜୋଦାରୋ। ପିଲାମାନେ କଣ ଥାଏ ନା ଗୋଟେ ହେଲା ହରପ୍ପା ଆଉ ଗୋଟେ ହେଲା କଣ ମହେଞ୍ଜୋଦାରୋ। ଗୋଟେ ହେଲା ହରପ୍ପା ଆଉ ଗୋଟେ ହେଲା ଯାହାକୁ କୁହନି ନା ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାକୁ ମାଟି ତଳୁ ଖୋଳି ଆବିଷ୍କାର କରିଥିଲେ। ନାଇଁ, ବର୍ତ୍ତମାନ ଏଇ ଦୁଇଟି ସହର କୋଉଠି ପିଲା ଅଛି ନା ବର୍ତ୍ତମାନ କୋଉଠି ଅଛି ନା ପାକିସ୍ତାନ ସହର ଅଛି। କୋଉଠି ଅଛି ବର୍ତ୍ତମାନ? ଏବେ ଏହା ପାକିସ୍ତାନ। କୋଉଠି ପିଲାମାନେ ଏଇଟା ନା ବର୍ତ୍ତମାନ ଏହା ପାକିସ୍ତାନରେ ଅଛି। ଅବଶ୍ୟ ହରପ୍ପା ଆଉ ହେଲା ମହେଞ୍ଜୋଦାରୋ। ନାଇଁ ତ ଏଇ ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଅନୁମାନ କରୁଛନ୍ତି। କେବେ ନା ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ବା ତଳେ। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ନାଇଁ, ପ୍ରଶ୍ନ ଆସିପାରିବ, ହରପ୍ପା ସହରକୁ କିଏ କେବେ ଆବିଷ୍କାର କରିଥିଲେ ନା 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। କୋଉଠି ପିଲାମାନେ ନା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ। ପରୀକ୍ଷା ପଡିପାରେ ହରପ୍ପା ସହର କେଉଁଠାରେ ଅବସ୍ଥିତ? ହରପ୍ପା ସହର କୋଉଠି ନା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। କିଏ ନା ରାଖାଲ ଦାସ ବାନାର୍ଜୀ। ମହେଞ୍ଜୋଦାରୋର ଅର୍ଥ ପିଲା କଣ ନା ମୃତ ନଗରୀ। ପରୀକ୍ଷାରେ ଆସେ, ପ୍ରାୟତଃ ସର୍ଟ ଟାଇପରେ ଆସେ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କଣ ନା ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଲା ମୃତ ନଗରୀ। ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ ଅଟେ। କିନ୍ତୁ ଏହି ଦୁଇଟି ସହର ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହେଉଥିବାରୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ହରପ୍ପା ଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା ବୋଲି କୁହାଗଲା। ସ୍ଥାନ ହରପ୍ପା ଥିଲା ନା ସ୍ଥାନ ନା, ସେଥିପାଇଁ ସେ ସ୍ଥାନ କଣ ଗଲା? ହରପ୍ପା ସଭ୍ୟତା କୁହାଗଲା। ଏହି ହରପ୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରାଯାଇ ପାରି ନାହିଁ। ଏ ସମ୍ପର୍କରେ ଐତିହାସିକଙ୍କ ମତରେ ମେସୋପଟୋମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା। କାହା ପୂର୍ବରୁ ନା ମେସୋପଟୋମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତା ବିକାଶ ଲାଭ କରିଥିଲା। କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟୋମିଆର ଉର ଓ କିସ୍, କୋଉଠି ନା ମେସୋପଟୋମିଆର ଉର ଓ କିସ୍ ସ୍ଥାନରେ ଦେଖିବାକୁ। ତା ମାନେ କଣ? ପୂର୍ବରୁ ଏଇଟା ଥିଲା ବୋଲି ଆମେ ଆଉ ଗୋଟେ ସ୍ଥାନ ପାଇପାରିଲେ ନୁହେଁ। ତା ମାନେ ମେସୋପଟାମିଆର ସଭ୍ୟତା ପୂର୍ବରୁ ଆମର ହରପ୍ପା ସଭ୍ୟତା ଗଢି ଉଠିଥିଲା। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ବିକାଶ ଲାଭ କରିଥିଲା ବୋଲି କେତେକ ପ୍ରତ୍ନତତ୍ତ୍ୱବିତ୍ ଅନୁମାନ କରନ୍ତି। ପ୍ରତ୍ନତତ୍ତ୍ୱବିତ୍ ମାନେ ଭାରତର ଅନ୍ୟ ଅଞ୍ଚଳକୁ ମଧ୍ୟ କେତେକ ପ୍ରାଚୀନ ନଗରର ଧ୍ୱଂସାବଶେଷ ଉଦ୍ଧାର କରିଛନ୍ତି। ଏହି ସମସ୍ତ ଧ୍ୱଂସାବଶେଷର ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି। ତେଣୁ ସେଗୁଡ଼ିକ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ। ସେଗୁଡ଼ିକ ମଧ୍ୟରେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାଭିରା, ରାଜସ୍ଥାନର କାଲିବଙ୍ଗା, ହରିୟାଣାର ବନୱାଲି ଇତ୍ୟାଦି ପ୍ରଧାନ। ମାନେ କଣ ନା ଯେଉଁଠାରେ କି କିଛି ଧ୍ୱଂସାବଶେଷ ମିଳିଛି ନାଇଁ, ସେଇ ସବୁ ସ୍ଥାନ ହରପ୍ପା ସଭ୍ୟତାର ସେଇ ସ୍ଥାନ ଗୁଡ଼ିକ ନା କୋଉଠି କୋଉଠି ପିଲାମାନେ ଲେଖିଦେଲା ଯେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାଭିରା, ରାଜସ୍ଥାନର କାଲିବଙ୍ଗା, ହରିୟାଣାର ବନୱାଲି ଇତ୍ୟାଦି ପ୍ରଧାନ। ଏଇ ସ୍ଥାନରେ କଣ ଧ୍ୱଂସାବଶେଷ ମିଳିଛି। ତ ଦେଖିବା ସେ ହରପ୍ପା ସହର ନଗର ପରିକଳ୍ପନା କିପରି ଥିଲା, ସେମାନେ ତା ନଗରକୁ କିପରି ଗଢ଼ି ତୋଳିଥିଲେ। ପରୀକ୍ଷାରେ ଆସିବ, ହରପ୍ପା ସହରର ନଗର ପରିକଳ୍ପନା ସମ୍ବନ୍ଧରେ ଲେଖ। ଆମେ ଲେଖିବା, ଲଙ୍ଗ ଟାଇପରେ ଆସିବ କ୍ୱେଶ୍ଚିନ୍ ନାଇଁ। ତ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ। ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା। ପୁରା ସେଇ ହିସାବରେ ଲେଖିବ ଗଠନ ଶୈଳୀ କିପରି ଥିଲା ନୁହେଁ। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା। ଚାରିପଟରେ ପ୍ରାଚୀର ଘେରି ରହିଥିବାରୁ ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ଏହି ସ୍ଥାନରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ ଓ ବଣିକମାନେ ବାସ କରୁଥିବାର ଅନୁମାନ କରାଯାଏ। ଏଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା। ଦ୍ୱିତୀୟ ଭାଗଟି ଏହାର ତଳ ଭାଗକୁ ଅର୍ଥାତ୍ ପାଦଦେଶରେ ଅବସ୍ଥିତ ଥିଲା। ଏଠାରେ ସାଧାରଣ ଲୋକ, କୃଷକ, ଶ୍ରମିକ ମାନଙ୍କର ବାସଗୃହ ମାନ ରହୁଥିଲା। ତାପରେ ଉପର ଭାଗରେ କୋଉମାନେ? ରାଜା ମହାରାଜା ରହୁଥିଲେ। ଆଉ ନିମ୍ନ ଭାଗରେ କୋଉମାନେ ରହୁଥିଲେ? ଶ୍ରମିକ ମାନେ ବସବାସ କରୁଥିଲେ। ପୁରା ଡିଟେଲ୍ସ ଲେଖିବ ନଗର ପରିକଳ୍ପନା କିପରି ଥିଲା, କାହାର ନା ହରପ୍ପା ମାନଙ୍କର। ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହରର ମଧ୍ୟ ଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖା ଗୁଡ଼ିକ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ଆସିବ, ହରପ୍ପା ସହର ରାସ୍ତା ଗୁଡ଼ିକ, ରାସ୍ତା ନିର୍ମାଣ ସମ୍ବନ୍ଧରେ ଲେଖ। ଆମେ ଲେଖିବା ପୁରା ବହିରେ ଦେଇଛି ନା ଦେଇନି ପିଲେ? ହଁ, ତ ରାସ୍ତା ଗୁଡ଼ିକ କିପରି ଥିଲା? ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ ଥିଲା 10 ମିଟର। ଦେଖିବା, ସର୍ଟ ଟାଇପରେ ଆସିପାରେ। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା କେତେ ନା 800 ମିଟର ଲମ୍ବ ଥିଲା, ପ୍ରସ୍ଥ ଥିଲା କେତେ ନା 10 ମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା। ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ତାପରେ ଦେଖିବା ସେ ହରପ୍ପା ସହରର ବା ହରପ୍ପା ସଭ୍ୟତାର ସଭା ବାସଗୃହ କିପରି ଥିଲା। ଏମିତି ପରୀକ୍ଷା ଆସେ ଯେ ହରପ୍ପା ସଭ୍ୟତାର ବାସଗୃହ ସମ୍ବନ୍ଧରେ ଲେଖ ନୁହେଁ। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଯୋଜନା ଅନୁସାରେ ନିର୍ମିତ ହେଉଥିଲା। ଘର ଗୁଡ଼ିକ ପୋଡା ଇଟାରେ ତିଆରି କରାହଉଥିଲା। କୋଉଥିରେ କରାହଉଥିଲା ନା ପୋଡା ଇଟାରେ ତିଆରି କରାହଉଥିଲା। ଏହି ଗୃହ ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। କୋଉ ଗୃହ ଗୁଡ଼ିକ? ହରପ୍ପା ସହରରେ ନିର୍ମିତ ହୋଇଥିବା ସେଇ ଗୃହ ଗୁଡ଼ିକର ନାଇଁ। ଏହି ଗୃହ ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଢି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ସିଢି ରହୁଥିଲା ଉପରକୁ ଯିବା ପାଇଁ, ଆଉ ଅଗଣା ମଧ୍ୟ ଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ବା ତାଙ୍କ ଗୃହ ନିର୍ମାଣ କରା ହରପ୍ପା ସଭ୍ୟତାର ଗୃହ ନିର୍ମାଣ ପୁରା ବର୍ଣ୍ଣନା କରା ପରେ ଡିଟେଲ୍ସ ଲେଖିବ।
ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ଛୋଟ ନାଳ ରହୁଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ କରୁଥିଲା ନାଇଁ। ଏଥିରୁ ଲୋକମାନେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଅଧିକ ସଚେତନ ଥିଲେ ବୋଲି ଜଣାପଡେ। କାଠରେ ନିର୍ମିତ ଘରର ଛାତ ସମସ୍ତଙ୍କର ଥିଲା, ସମତଳ ଥିଲା ନାଇଁ। ଶ୍ରମିକ ଶ୍ରେଣୀର ଲୋକମାନେ ଏହି କୋଠରୀରେ ବେଶୀ ସନ୍ତୋଷ କରୁଥିଲେ। କୋଉଠି ନା ସେ ହରପ୍ପା ସଭ୍ୟତାରେ। ତାପରେ ଦେଖିବା ସ୍ନାନାଗାର। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ଏକ ବୃହତ ସ୍ନାନାଗାର। ପରୀକ୍ଷାରେ ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ କଣ ଥିଲା ନା ଏକ ବୃହତ ସ୍ନାନାଗାର। ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା ନୁହେଁ। ଏହାର ଲମ୍ବ 55 ମିଟର ଓ ପ୍ରସ୍ଥ 33 ମିଟର ଆଉ ଗଭୀରତା କିପରି ଥିଲା ନା ଗଭୀରତା 8 ମିଟର ଥିଲା। ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡା ଇଟାରେ ତିଆରି ହୋଇଥିଲା। ପାହାଚ ଗୁଡ଼ିକ ତଳର ଜଳଭାଗ ପର୍ଯ୍ୟନ୍ତ ଲମ୍ବି ରହିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ଥିଲା ନାଇଁ, ଚଉଡ଼ା ଥିଲା ଟିକେ ପିଲାମାନେ। ସ୍ନାନାଗାର ଉପରି ଭାଗରେ କଣ ଥିଲା ନା ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଜଳ ପ୍ରବେଶ କରୁଥିଲା ଅନ୍ୟ ଏକ ନଳ ଦ୍ୱାରା ଜଳ ମଧ୍ୟ, ଯୋଉ ଅପରିଷ୍କାର ଜଳ ଥିଲା ସେ କଣ ହଉଥିଲା ନା ସେ ତଳ ବାଟେ ବାହାରକୁ ଚାଲି ଯାଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀ ମାନ ବି ରହିଥିଲା। ହେଲା ତ ପରୀକ୍ଷା ଆସିବ ପିଲାମାନେ। ତ ସେଇ ମହେଞ୍ଜୋଦାରୋ ଉଦ୍ଧାର ହୋଇଥିବା ସେଇ ସ୍ନାନାଗାରର ଗଠନ ଶୈଳୀ ସମ୍ବନ୍ଧରେ ଦେଖ। ଲମ୍ବ କେତେ ଥିଲା, ତାର ପ୍ରସ୍ଥ କେତେ ଥିଲା, ଆଉ କଣ ଥିଲା, ଆଉ ଗଭୀରତା, ଏସବୁକୁ ଆମେ ବିସ୍ତାର ଭାବରେ ଦେଖିବା। ତାପରେ ଶସ୍ୟ ଭଣ୍ଡାର। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 600 ମିଟର ଓ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା। ଏହି ଦୁଇ ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ଥିଲା। ଏହି ବୃହତ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ମହେଞ୍ଜୋଦାରୋ ଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହାର ଲମ୍ବ ହେଲା 48 ମିଟର ଓ ପ୍ରସ୍ଥ ହେଲା ଚଉଡ଼ା ଥିଲା କେତେ 15 ମିଟର। କାଲିବନ ଗାଁ ଠାରେ ମଧ୍ୟ ଗୋଟିଏ ଶସ୍ୟାଗାର ଦେଖିବାକୁ ମିଳେ। ତାପରେ ଦେଖିବା ପିଲାମାନେ ସଭାଗୃହ। ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡା ଇଟାରେ ତିଆରି ହୋଇଥିଲା। ଏଟା ହଠାତ୍ ଆସିବ, କେତେ ଖମ୍ବ ନା 25 ଗୋଟି ଖମ୍ବ ବିଶିଷ୍ଟ ପୋଡା ଇଟାରେ ତିଆରି ହୋଇଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ଥିଲା। କୋଉ ଗୃହଟି? ମହେଞ୍ଜୋଦାରୋ ଅଞ୍ଚଳରେ ଥିବା ସେଇ ସଭାଗୃହଟି କଣ କରାଯାଉଥିଲା ନା 25 ଖମ୍ବ ବିଶିଷ୍ଟ ଥିଲା, ଯାହାର ଲମ୍ବ ଥିଲା 70 ମିଟର ଆଉ ପ୍ରସ୍ଥ ଥିଲା 23 ମିଟର। ସେଠି କଣ କରାଯାଉଥିଲା ନା ସେଠି ସଭାରେ ପ୍ରାର୍ଥନା କରାଯାଉଥିଲା ନାଇଁ, ଏବଂ ସେ ଗୃହଟି ସଭା କାର୍ଯ୍ୟରେ ଆୟୋଜନ କରିବା ପାଇଁ ନିମନ୍ତେ ଉଦ୍ଦିଷ୍ଟ ଥିଲା। ତାପରେ ସାମାଜିକ ଜୀବନ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ, କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କୁ ନିଜ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିଲେ ବୋଲି ଅନୁମାନ କରାଯାଇଛି। ତାହେଲେ କୃଷି କାର୍ଯ୍ୟ। ପିଲାମାନେ, ହରପ୍ପା ସଭ୍ୟତାର ଅଧିବାସୀ ମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ ନୁହେଁ। ନଦୀ କୂଳରେ ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ସେମାନେ ଏକ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଏମାନେ ପ୍ରଧାନତଃ ଗହମ, ଯଅ ଓ କପାସ କରୁଥିଲେ। ପରୀକ୍ଷା ଆସିପାରେ, ହରପ୍ପା ସଭ୍ୟତାର ଲୋକମାନେ ପ୍ରଧାନତଃ କେଉଁ ଫସଲ କରୁଥିଲେ? ତ ବହିରେ ସତ୍ୟ ବି ଦେଇଛି, ମୁଁ ଦେଖିବାକୁ ଚାହୁଁନି, ତମେ ବୁଝିପାରିବ। କଣ ନା ହରପ୍ପା ସଭ୍ୟତାର ଲୋକମାନେ ପ୍ରଧାନତଃ କଣ ନା ଗହମ, ଯଅ ଆଉ କପାସ କରୁଥିଲେ। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି କରି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ମଧ୍ୟ ଖାଉଥିଲେ ନୁହେଁ। ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା କଣ ନା ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ପରୀକ୍ଷା ଆସିବ। ହରପ୍ପା ସଭ୍ୟତାର ମୁଖ୍ୟ ଖାଦ୍ୟ କଣ ଥିଲା ନା ସେ କଣ ଖାଇବା ଭଲ ପାଉଥିଲେ ନା ଖଜୁରୀ କୋଳି। ତାପରେ ଦେଖିବା ପୋଷାକ ପରିଚ୍ଛଦ ଓ ଅଳଙ୍କାର। ପୋଷାକ ପରିଚ୍ଛଦ ଓ ଅଳଙ୍କାର। ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ।
ନୁହେଁ? କୋଉ ସଭ୍ୟତା ଲୋକ? ହରପ୍ପା ସଭ୍ୟତାର ଅଧିବାସୀ ମାନେ କିପରି ସେମାନଙ୍କର ବସ୍ତ୍ର ଥିଲା, କିପରି ଅଳଙ୍କାର ଲଗାଉଥିଲେ, ସେମାନେ କିପରି ବସ୍ତ୍ର ପିନ୍ଧୁଥିଲେ, ସେ ବିଷୟରେ ଆମେ ଆଜି ଜାଣୁଛେ। ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀ ମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ। ପୁରା ଡିଟେଲ୍ସ ଦେଖିବ ପିଲାମାନେ, ହରପ୍ପା ସଭ୍ୟତାର ଅଧିବାସୀ ମାନଙ୍କର ପୋଷାକ ପରିଚ୍ଛଦ କିପରି ଥିଲା ସେ ସମ୍ବନ୍ଧରେ ଲେଖ। ହେଲା, ଦୀର୍ଘ ଉତ୍ତରଣ ଆସିଲା, ବୁଝିକି ଲେଖିବ। ତାପରେ ପିଲା ଆସିଲା ଶିଳ୍ପ କଳା। ପିଲାମାନେ, ଶିଳ୍ପ କଳା। ହରପ୍ପା ସଭ୍ୟତାର ଲୋକମାନଙ୍କର ମାଟି ଶିଳ୍ପ ଓ ଧାତୁ ଉପରେ ନିପୁଣ ଥିଲେ। ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ବିଭିନ୍ନ ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, କ୍ଷୁର, ଛୁଞ୍ଚି, ଦା, ଖଣ୍ଡା, ତାର ତୀର, ବର୍ଛା ଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାର ମାନ ତିଆରି କରୁଥିଲେ। ମହେଞ୍ଜୋଦାରୋ ଠାରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତୀ ନାରୀ ମୂର୍ତ୍ତି ମିଳିଛି। ନାଇଁ, ହରପ୍ପା ସଭ୍ୟତାର ଏଠି ଦେଇଛି, ଦେଖ ଚିତ୍ର ଦେଇଛି, କଂସାରେ ନିର୍ମିତ ନୃତ୍ୟରତା ନାରୀ, ମାନେ ନୃତ୍ୟରେ ରତ ଥିବା ବା ବ୍ୟସ୍ତ ଥିବା ନାରୀର ଚିତ୍ର। କୋଉଥିରେ ତିଆରି ଥିଲା ଏଇଟା? ନା ସେଟା ତିଆରି ହେଇଛି କୋଉଥିରେ ନା ଦେଇଛି କି ଦେଖ, ମହେଞ୍ଜୋଦାରୋ ଠାରେ ଏକ ବ୍ରୋଞ୍ଜ ବା କଂସା, ବ୍ରୋଞ୍ଜ ବା କଂସା ଧାତୁର ମିଶ୍ରଣରେ ଏକ ନୃତ୍ୟରତ ନାରୀର ମୂର୍ତ୍ତିଟିଏ ମିଳିଛି। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ଆସିବ ହରପ୍ପା ସଭ୍ୟତାର, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କଣ ଥିଲା? ପ୍ରଧାନ ଶିଳ୍ପ ପିଲାମାନେ, ତୁମେ ଏହିପରି ପ୍ରତ୍ୟେକ ଲାଇନ ଯେତିକି କ୍ୱେଶ୍ଚିନ୍ ହେଇପାରିବ, ସର୍ଟ ଟାଇପ କ୍ୱେଶ୍ଚିନ୍ ମାନେ ତୁମେ କାଢିବ। ପିଲା, ବୁଝିପାରୁଛ? କାରଣ ତମ ବହୁତ ଆନ୍ସର ଦେଇଛି ନା। ତାହେଲେ କଣ ଦେଇଥିଲା ଦେଖିବା ନା, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା କଣ? ମାଟି ପାତ୍ର ନିର୍ମାଣ। ମାଟି ପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରିଥିଲେ। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ବିଭିନ୍ନ ଉପକରଣ କରୁଥିଲେ। ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାରର ଚିତ୍ର ଆଙ୍କୁଥିଲେ। ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ। ପିଲାମାନଙ୍କର ଖେଳନା ଗୁଡ଼ିକ ମାଟିରେ ତିଆରି ହେଉଥିଲା। ଚକ ଥିବା ଛୋଟ ଛୋଟ ଗାଡି, ବିଭିନ୍ନ ପଶୁ ଓ ପକ୍ଷୀ, ମନୁଷ୍ୟ, ହ୍ୱିସିଲ ଇତ୍ୟାଦି ମାଟିରେ ତିଆରି ନାଇଁ। ସେମାନେ ମାଟିରେ କଣ କଣ ବନାଉ ତାକୁ ବି ଲେଖିବା। ନାଇଁ, ସେ ଅଧିବାସୀ ମାନେ ମାଟିରେ କଣ କଣ ସବୁ ନିର୍ମାଣ କରୁଥିଲେ, କେଉଁ କେଉଁ ଜିନିଷ ଆମେ ଲେଖିପାରିବା, ତାଲିକା କରିପାରିବା ନା କରିପାରିବାନି? ତାପରେ ଆସିଲା ମୋହର। ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡା ମାଟିର ମୋହର ମିଳିଛି। ପୋଡା ମାଟିର ମୋହର ମିଳିଛି। ଏହି ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ କଥା ଜଣାପଡେ। ଏହି ମୋହର ମାନଙ୍କରେ ବୃଷଭ, ମଇଁଷି, ଗୟଳ, ହସ୍ତି, ସର୍ପ, କୁମ୍ଭୀର, ବିଭିନ୍ନ ବୃକ୍ଷ ତଥା ବହୁ ନାରୀ ମୂର୍ତ୍ତି, ଯୋଗାସନ ମୂର୍ତ୍ତି ଦେଖିବାକୁ ମିଳେ। ଦେଖିବା, ହରପ୍ପା ସଭ୍ୟତାରେ ମିଳିଥିବା ସେଇ ଯୋଉ ମୁଦ୍ରା ମାନଙ୍କରେ କେଉଁ କେଉଁ ଚିତ୍ରର ମାନ ଥାଏ, ଆମେ ଦେଖି ଲେଖିପାରିବା ନାଇଁ ପିଲେ? ତ ମୋହରର ଏକ ପ୍ରକାର ଲିପି ଖୋଦିତ ହୋଇଛି। ଏହାକୁ ଏପର୍ଯ୍ୟନ୍ତ ଠିକ ଭାବରେ ପଢାଯାଇ ପାରି ନାହିଁ। ଏଗୁଡ଼ିକୁ ସେମାନଙ୍କର ଧର୍ମ, ବାଣିଜ୍ୟ ଓ ସାମାଜିକ ବ୍ୟବସ୍ଥାର ସୂଚନା ଦେଉଛି। ତାହେଲେ ସେ ପିଲାମାନେ ବାଣିଜ୍ୟ କଣ ତାହେଲେ ଦେଖିବା। ତାପରେ ପିଲେ ଦେଖିବା ସେ ସମୟରେ ବାଣିଜ୍ୟ କିପରି ଥିଲା। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରେ ଜଣାଯାଏ ଯେ ଲୋକମାନେ ନୌବାଣିଜ୍ୟ କରୁଥିଲେ। ନାଇଁ, ତାମାନେ ସେ ଯୋଉ ମୁଦ୍ରା ମାନଙ୍କରେ ଡଙ୍ଗାର ଚିତ୍ର ଥିବା କାରଣରୁ ସେ ସମୟରେ ଅନୁମାନ କରୁଥିଲେ ଯେ କଣ ସେମାନେ ବ୍ୟବସାୟ କରୁଥିଲେ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ଜଣାଯାଏ ଯେ ଲୋକମାନେ ନୌବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର କରୁଥିଲେ। ଗୁଜୁରାଟର ଲୋଥାଲ ଠାରେ ପୋତାଶ୍ରୟର ଅବଶେଷ ମିଳିଛି। ସେମାନେ ଭାରତ ଭିତରେ ଏବଂ ବାହାର ଦେଶ ଯଥା ଆଫଗାନିସ୍ତାନ ଓ ମେସୋପୋଟାମିଆ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି। ତାର ଆସିଲା ବେଳେ ଲିପି।
ହରପ୍ପା ସଭ୍ୟତାର ଅଧିବାସୀ ମାନଙ୍କର ଭାଷା ଏବଂ ଲିପି ବିଷୟରେ ଠିକ ଭାବରେ ଆମକୁ କିଛି ଜଣା ନାହିଁ। କୋଉମାନେ ଏଟା ଯୋଉମାନେ ପ୍ରତ୍ନ ତତ୍ତ୍ୱବିଦ ମାନେ କହୁଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣା ନାହିଁ। ମୋହର ଗୁଡ଼ିକୁ ମିଳିଥିବା ଚିହ୍ନକୁ ଦେଖି କୁହାଯାଏ, ମୋହର ଗୁଡ଼ିକରୁ ମିଳିଥିବା ଚିହ୍ନକୁ ଦେଖି କୁହାଯାଇପାରେ କି ସେମାନେ ଛବି ଲିପି ବ୍ୟବହାର କରୁଥିଲେ। ଏବେ 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର ହୋଇଛି। କୋଉଠି? ସେ ହରପ୍ପା ସଭ୍ୟତା ନାଇଁ। ଏଇ ହରପ୍ପା ସଭ୍ୟତାର ପାଖାପାଖି 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର କରାଯାଇଛି। ଏହି ଛବି ଦ୍ଵାରା ଲୋକମାନେ ମନର ଭାବ ପ୍ରକାଶ କରୁଥିଲେ। କାହା ଦ୍ୱାରା ପ୍ରକାଶ କରୁଥିଲେ ପିଲାମାନେ? ନା ଛବି ଦ୍ଵାରା ଲୋକମାନେ ନିଜ ମନର ଭାବକୁ ପରିପ୍ରକାଶ କରୁଥିଲେ। ତାପରେ ଦେଖିବା ଧର୍ମ। ଏସବୁ ହରପ୍ପା ସଭ୍ୟତାର ଅଧିବାସୀ ମାନଙ୍କର ବାଣିଜ୍ୟ, ଲିପି, ଧର୍ମ ଆମେ ସବୁ ଦେଖୁଛେ ନାଇଁ? ତ ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳିନାହିଁ। ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡା ମାଟିର ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ, ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ଆସିପାରେ, ହରପ୍ପା ସଭ୍ୟତାର ଲୋକମାନେ କଣ ବିଶ୍ୱାସ କରୁଥିଲେ? ନା ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ସେ ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବ ଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦଉଥିଲେ ନାଇଁ। ମୃତ ବ୍ୟକ୍ତି ସହିତ ତାଙ୍କର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ସବୁ ଜିନିଷକୁ ପୋତି ଦଉଥିଲେ। କୋଉମାନେ? ନା ହରପ୍ପା ସଭ୍ୟତାର ଅଧିବାସୀ ମାନେ। ତାପରେ ପିଲା ଶେଷକୁ ଆସିବା, ଲାଷ୍ଟ ଅଛି କଣ ନା ହରପ୍ପା ସଭ୍ୟତାର ପତନ। ହରପ୍ପା ସଭ୍ୟତାର ପତନ। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ପିଲା ପରୀକ୍ଷାରେ ଆସିବ, ଲେଖିବ, ଲଙ୍ଗ ଟାଇମରେ ଆସିବ। ହରପ୍ପା ସଭ୍ୟତାର ପତନ ପାଇଁ କେଉଁ ସବୁ କାରଣ ଦାୟୀ? ନା ବିଶେଷଜ୍ଞ ମାନଙ୍କ ମତରେ ପ୍ରାକୃତିକ ଘଟଣା, ବିଶେଷଜ୍ଞ ମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା। ଅବସାନ ମାନେ ଶେଷ ହେଇଗଲା। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେ ସ୍ଥାନରେ ଏ ସଭ୍ୟତା ଆରମ୍ଭ ହୋଇଥିଲା। ବୁଝିଲେ ନା ବୁଝିଲେନି ପିଲେ? ସେକେଣ୍ଡ ପଏଣ୍ଟ, କେତେକ ଐତିହାସିକ କହନ୍ତି ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ତାର ସବୁ କାରଣ ପିଲେ ଦେଖ, କୋଉ କାରଣରୁ ହରପ୍ପା ସଭ୍ୟତାର ବିଲୀନ ହୋଇଥିଲା ବା ଅବସାନ ଘଟିଥିଲା। ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି ନୁହେଁ। ମହେଞ୍ଜୋଦାରୋ ଠାରେ ଗଣହତ୍ୟାର ପ୍ରମାଣ ମିଳିଛି, ଲୋକମାନଙ୍କୁ ହତ୍ୟା କରାଯାଇଛି, ସେଇ କାରଣରୁ ବି ତାଙ୍କ ସଭ୍ୟତା ଲୋପ ପାଇଛି ନାଇଁ। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ରହିଥିବାରୁ ଏହା ଅନୁମାନ କରାଯାଉଛି। କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ବିଭିନ୍ନ ରାସ୍ତା ମାନଙ୍କରେ କଙ୍କାଳ ଗୁଡ଼ିକ ପଡିଥିବା ଦେଖିବାକୁ ମିଳିଛି। ତ ପିଲେ ଏଇଟା ହେଲା ମୁଖ୍ୟ। ହରପ୍ପା ସଭ୍ୟତାର ପତନ ପାଇଁ କେଉଁ ସବୁ କାରଣ ଦାୟୀ ଆମେ ଲେଖିପାରିବ, ବୁଝିଲେ ଲେଖିପାରିବ। ହେଲେ ବିଷୟଟା ଆମେ ବୁଝିପାରିଲେ ନୁହେଁ କି? ଆର ଅବଶିଷ୍ଟ ଏଣ୍ଟ୍ରି ପକେଇବା ଦେଖ। ଭାରତରେ ପ୍ରଥମ ନଗରୀକରଣ ବିଷୟଟି ପଢି ବୁଝ ଓ ଅଭ୍ୟାସ ପ୍ରସ୍ତୁତ କର। ନାଇଁ, ଏହାର ପ୍ରଶ୍ନ ଉତ୍ତର ସବୁ ତୁମକୁ ଟେଷ୍ଟ ଛାଡ଼ି ଦିଆଯିବ ହ୍ୱାଟ୍ସଆପରେ। ଆଶା କରୁଛି ବିଷୟ ଭଲ ବୁଝିବ, ଏହାର ଅଭ୍ୟାସ ପ୍ରସ୍ତୁତ କର।